ଆମ ଟିଭି ଓଡ଼ିଶାରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ମୁଁ ଆପଣଙ୍କୁ ଟ୍ରାଭେଲ୍ ଆଣ୍ଡ ଟୁର୍ ବିଜନେସ୍ରେ ଡିଟେଲ୍ସରେ କହିବି। ଆପଣ କେମିତି travel and tour business start କରିପାରିବେ ଇନ୍ ଓଡ଼ିଶା, ତା ଉପରେ ଡିଟେଲ୍ସରେ କହିବି। ଟ୍ରାଭେଲ୍ ଆଣ୍ଡ ଟୁର୍ ବିଜନେସ୍ କେମିତି ଷ୍ଟାର୍ଟ କରିବେ, ତା ଉପରେ ଆଗରୁ ବି ଗୋଟେ ମୁଁ ଭିଡ଼ିଓ ବନେଇଥିଲି। ତ ସେ ଭିଡ଼ିଓ ବି ଆପଣ ଦେଖିପାରିବେ, କ'ଣ ଲାଇସେନ୍ସିଂ, କ'ଣ ଲାଇସେନ୍ସ ଦରକାର ପଡ଼ିବ ଆଉ କେମିତି ଷ୍ଟାର୍ଟ କରିବେ। ତ ବେଟର୍ ହେବ ଆପଣ ଯଦି ଭୁବନେଶ୍ୱରରେ ଷ୍ଟାର୍ଟ କରିବେ, ବେଟର୍ ହେବ, କାରଣ ଭୁବନେଶ୍ୱର ହେଲା ଦ କ୍ୟାପିଟାଲ, ଦ ରାଜଧାନୀ ଅଫ୍ ଓଡ଼ିଶା। ଆଣ୍ଡ ଭୁବନେଶ୍ୱରରେ ଆପଣଙ୍କୁ ଅଲ୍ ଆରାଉଣ୍ଡ the year, ପୁରା ବର୍ଷରେ ଟୁରିଷ୍ଟ ବି ମିଳିବେ ଆଉଟ୍ ବାଉଣ୍ଡ ଟୁର୍ ପଠାଇବା ପାଇଁ। ଆଉ ଭୁବନେଶ୍ୱରରେ ଯଦି ଇନବାଉଣ୍ଡ ବି ଷ୍ଟାର୍ଟ କରିବେ, ଇନବାଉଣ୍ଡ ଟୁର୍ରେ ବି ଆପଣଙ୍କୁ ଇଜି ହେବ, because the airport ଅଛି ଇନ୍ ଭୁବନେଶ୍ୱର। ତ ଏୟାରପୋର୍ଟରେ ଆପଣ ଟୁରିଷ୍ଟକୁ ରିସିଭ୍ କରିପାରିବେ କିମ୍ବା ଟୁରିଷ୍ଟକୁ ପଠାଇ ପାରିବେ। ତ ଟ୍ରାଭେଲ୍ ଆଣ୍ଡ ଟୁର୍ ବିଜନେସ୍ କରିବା ପାଇଁ ହେଲେ ଆପଣଙ୍କୁ ଅଲଗା ଅଲଗା ଲାଇସେନ୍ସ ଦରକାର ପଡ଼ିବ। ପ୍ରାଇଭେଟ୍ ଲିମିଟେଡ୍, MSME certificate ଏସବୁ ଦରକାର ପଡ଼ିବ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ, ମିନିଷ୍ଟ୍ରି ଅଫ୍ ଟୁରିଜିମ୍, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ଗୋଟେ ଲାଇସେନ୍ସ ଦରକାର ପଡ଼ିବ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମିନିଷ୍ଟ୍ରି ଅଫ୍ ଟୁରିଜିମ୍ରୁ ଗୋଟେ ଲାଇସେନ୍ସ ଦରକାର ପଡ଼ିବ। ତ ତିନି ଚାରିଟା ଲାଇସେନ୍ସ ଦରକାର ପଡ଼ିବ। ଏ ଲାଇସେନ୍ସ ବେଶୀ ଏକ୍ସପେନ୍ସିଭ୍ ନାହିଁ, ବହୁତ କମ୍ ଖର୍ଚ୍ଚରେ ଆପଣ ଲାଇସେନ୍ସ ବନେଇ ପାରିବେ। ଆଉ ତାପରେ ଆପଣ ଲାଇସେନ୍ସ, ୱେବସାଇଟ୍ ବହୁତ, ଆପଣଙ୍କ ୱେବସାଇଟ୍ ହେଲା ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆପଣଙ୍କ ୱେବସାଇଟ୍ ବନେଇଲେ ଆପଣଙ୍କ ୱେବସାଇଟ୍କୁ ଯାଇକି ଟୁରିଷ୍ଟ ଚେକ୍ କରିବ କେଉଁ କେଉଁ ଟ୍ରାଭେଲ୍ ପ୍ୟାକେଜେସ୍ ଆପଣ ସେଲ୍ କରୁଛନ୍ତି, ଡୋମେଷ୍ଟିକାଲି ୟା ଇଣ୍ଟରନ୍ୟାସନାଲି ଟ୍ରାଭେଲ୍ ପ୍ୟାକେଜେସ୍ ଆପଣ ସେଲ୍ କରୁଛନ୍ତି। ସେମାନେ ଚେକ୍ କରିକି ଆପଣଙ୍କୁ କଣ୍ଟାକ୍ଟ କରିପାରିବେ। ସେଥିପାଇଁ ଆପଣ ୱେବସାଇଟ୍ ବହୁତ ଇମ୍ପୋର୍ଟାଣ୍ଟ କରେ। ଆଉ ୱେବସାଇଟ୍ରେ ପ୍ରାଇସ୍ ଆପଣ ଅଲୱେଜ୍ ଚେଞ୍ଜ ବି କରିପାରିବେ। ଥରେ ଆପଣ ଟ୍ରାଭେଲ୍ ଆଇଟିନିଆରୀ ଏଡ଼୍ କଲା ପରେ ତ ପ୍ରାଇସେସ୍ ଆପଣ ଚେକ୍ କରି ଚେଞ୍ଜ କରିପାରିବେ ଆଉ ତା ଡେଷ୍ଟିନେସନ୍ ବି ଆପଣ ଚେଞ୍ଜ କରିପାରିବେ ଆଉ ପ୍ଲେସେସ୍, ଅଲଗା ଅଲଗା ପ୍ଲେସେସ୍ ବି ଚେଞ୍ଜ କରିପାରିବେ। ତ ୱେବସାଇଟ୍ ଭଲ ଭାବରେ ଡିଜାଇନ୍ କଲା ପରେ ୱେବସାଇଟ୍ରେ ଆପଣ ଅଲଗା ଅଲଗା ଲାଙ୍ଗୁଏଜ୍ରେ ବି ରଖିପାରିବେ। ଅଲଗା ଅଲଗା ଲାଙ୍ଗୁଏଜ୍ ଇନ୍ ଓଡ଼ିଶା, ସରି, ଅଲଗା ଅଲଗା ଲାଙ୍ଗୁଏଜ୍, ଇଣ୍ଡିଆର ଅଲଗା ଅଲଗା ଲାଙ୍ଗୁଏଜ୍ ରଖିପାରିବେ, ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ୍ ବି ରଖିପାରିବେ। ତ 150ରୁ 200ଟା ଭାଷାରେ ଆପଣ ଟ୍ରାନ୍ସଲେସନ୍ ଅପସନ୍ ରଖିପାରିବେ। ଅନଲାଇନ୍ ପେମେଣ୍ଟ ଗେଟୱେ ରଖିବେ। ଏକ୍ଜାମ୍ପଲ୍, ଆପଣ ଭୁବନେଶ୍ୱର ଅଫିସ୍ ଅଛି ଆଉ ଆପଣଙ୍କର କୌଣସି ଟୁରିଷ୍ଟ ଭୁବନେଶ୍ୱର ଦୂରରେ ଅଛି, ରାଉରକେଲା କିମ୍ବା ଅଲଗା ଜାଗା, ଦୂର ଜାଗାରେ ଅଛନ୍ତି, ଦୂର ଡିଷ୍ଟ୍ରିକ୍ଟରେ ଅଛନ୍ତି, ସେମାନେ ଆସିପାରୁନାହାନ୍ତି ଆପଣଙ୍କ ଅଫିସକୁ, ସେମାନେ ଆପଣଙ୍କୁ ଅନଲାଇନ୍ ପେମେଣ୍ଟରେ ବି ପେମେଣ୍ଟ କରିପାରିବେ। ସେଥିପାଇଁ ପେମେଣ୍ଟ ଗେଟୱେ ରଖିବେ ଅନ୍ your travel ୱେବସାଇଟ୍ରେ, ଠିକ୍ ଅଛି? ତ ସେଥିରେ ଆପଣ କଲା ପରେ ଆପଣ ମାର୍କେଟିଂ ଷ୍ଟାର୍ଟ କରିବେ। ତ ଟ୍ରାଭେଲ୍ ଟୁର୍ ପ୍ୟାକେଜେସ୍ରେ, ଟ୍ରାଭେଲ୍ ଆଣ୍ଡ ଟୁର୍ ବିଜନେସ୍ରେ ଆପଣ ଯଦି ଲୋକାଲ୍ ଯେମିତିକା ଗାଡ଼ିକୁ ରେଣ୍ଟ ଦିଅନ୍ତି, ଗାଡ଼ି ରେଣ୍ଟରେ ଆପଣ ଲୋକାଲି କରିପାରିବେ। କିନ୍ତୁ ଗାଡ଼ି ରେଣ୍ଟରେ ଅଛି କ'ଣ ନା ବହୁତ ସାରେ ତାର ଆଡ଼ଭାଣ୍ଟେଜ୍ ଅଛି, ଡିସଆଡ଼ଭାଣ୍ଟେଜ୍ ଅଛି। ସେଥିରେ ଆପଣଙ୍କୁ ଗାଡ଼ିରେ କ'ଣ ନା ଆପଣଙ୍କୁ ମେଣ୍ଟେନାନ୍ସ, ଗାଡ଼ିର ଡ୍ରାଇଭରକୁ ପେ କରିବେ, ଗାଡ଼ିର ମେଣ୍ଟେନାନ୍ସ ଅଛି, ପେଟ୍ରୋଲ ଅଛି, ବହୁତ ସାରେ ତାର ଡିସଆଡ଼ଭାଣ୍ଟେଜ୍ ଅଛି। ଲେକିନ୍ ଆପଣଙ୍କୁ ଯଦି ଇଣ୍ଟରନ୍ୟାସନାଲ୍ ଟୁର୍ ପ୍ୟାକେଜେସ୍ ସେଲ୍ କରିବେ, ତ ଆପଣଙ୍କୁ ସେଥିରେ ଭଲ ଫାଇଦା ମିଳିବ। ଆପଣ ଗୋଟେ ଗୋଟେ ଟୁରିଷ୍ଟ ଉପରେ 10,000ରୁ 50,000 ଟଙ୍କା ପ୍ରଫିଟ୍ ରଖିପାରିବେ ଆଉ ପ୍ରତି ବର୍ଷକୁ ଆପଣ ମିନିମମ୍ 50 ଲକ୍ଷରୁ 1 କ୍ରୋଡ଼ କମେଇ ପାରିବେ। ଯଦି ଆପଣ international travel tour business start କରନ୍ତି, ତ ଗୋଟେ ବର୍ଷରେ ଯଦି ଠିକ୍ରେ ମାର୍କେଟିଂ କଲେ, ତାହେଲେ ଆପଣ ଗୋଟେ ବର୍ଷରେ 50 ଲକ୍ଷରୁ 1 କ୍ରୋଡ଼ କମେଇ ପାରିବେ ଇଣ୍ଟରନ୍ୟାସନାଲ୍ ଟ୍ରାଭେଲ୍ ଟୁର୍ରେ। କାରଣ ଇଣ୍ଡିଆ ଇନ୍ the world, ପୃଥିବୀର ଇଣ୍ଡିଆ ବର୍ତ୍ତମାନ ହେଲା ଫାର୍ଷ୍ଟ କଣ୍ଟ୍ରି ଯିଏକି ବେଶୀ ପପୁଲିୟସ୍ କଣ୍ଟ୍ରି ଅଛନ୍ତି, ପପୁଲେସନ୍ ବେଶୀ ଅଛନ୍ତି। ଇଣ୍ଡିଆ ଆଣ୍ଡ ଚାଇନା। ଚାଇନା ୱାର୍ଲଡର ଫାର୍ଷ୍ଟ ଅଛି ଯିଏକି ବେଶୀରୁ ବେଶୀ ଆଉଟବାଉଣ୍ଡ ଟୁର୍ ଦେଉଛନ୍ତି, ମାନେ ଚାଇନିଜ୍ ମାନେ ବେଶୀ ଟ୍ରାଭେଲ୍ କରୁଛନ୍ତି ଇନ୍ the world ଆଉଟବାଉଣ୍ଡ ଟୁର୍ସରେ। ସେକେଣ୍ଡରେ ଅଛି ଇଣ୍ଡିଆ ଆସିଗଲାଣି ସେକେଣ୍ଡ ନମ୍ବରରେ, ମାନେ ଇଣ୍ଡିଆନ୍ ମାନେ ବେଶୀ ଟ୍ରାଭେଲ୍ କଲେଣି ଇନ୍ the world. ପୁରା ପୃଥିବୀରେ ଇଣ୍ଡିଆନ୍ ମାନେ ଅଛନ୍ତି the second country in the world ଯିଏକି ବେଶୀରୁ ବେଶୀ ଆଉଟବାଉଣ୍ଡ ଟୁର୍କୁ ପଠାଉଛନ୍ତି, ମାନେ ଆପଣ ଇଣ୍ଡିଆର ଇଣ୍ଡିଆନ୍ ମାନେ ୱାର୍ଲଡରେ ବେଶୀରୁ ବେଶୀ ଟ୍ରାଭେଲ୍ କରୁଛନ୍ତି। ସେଥିପାଇଁ ଯଦି ଆପଣ ଓଡ଼ିଶାରେ ଆଉଟବାଉଣ୍ଡ ଟୁର୍ ଷ୍ଟାର୍ଟ କରିବେ, ମାନେ ଓଡ଼ିଶାର ଲୋକଙ୍କୁ ଫରେନ୍ କଣ୍ଟ୍ରି ପଠାଇବେ ଫର୍ ଟୁରିଜିମ୍ ପାଇଁ, ଟୁରିଷ୍ଟ ବୁଲିବା ପାଇଁ, ତାହେଲେ ଆପଣ କରୋଡ଼ ଟଙ୍କା କମେଇ ପାରିବେ। ଇନବାଉଣ୍ଡ ଟୁର୍ ହେଲା ଫରେନ୍ କଣ୍ଟ୍ରିରେ ଅଲଗା ଦେଶରୁ ଅଲଗା ଅଲଗା ଟୁରିଷ୍ଟକୁ, ଅଲଗା ଅଲଗା ଦେଶରୁ ଟୁରିଷ୍ଟକୁ ଓଡ଼ିଶା ଆଣିକି ବୁଲେଇବେ, ବୁଲେଇକି ତାଙ୍କୁ ଭଲ ପଇସା କମେଇ ପାରିବେ। କିନ୍ତୁ ଆଉଟବାଉଣ୍ଡ ଟୁର୍ରେ, ଇନବାଉଣ୍ଡ ଟୁର୍ରେ କ'ଣ ଅଛି ତା ବେଶୀ ଆପଣଙ୍କୁ ମାର୍କେଟିଂରେ ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ଆପଣ ଇଣ୍ଟରନ୍ୟାସନାଲି ଟ୍ରାଭେଲ୍ କରିକି ଅଲଗା ଅଲଗା କଣ୍ଟ୍ରିରେ ଟାଇ ଅପ୍ କରିବେ। ଟାଇ ଅପ୍ କଲା ପରେ ସେମାନେ ଆପଣଙ୍କ ରେପ୍ୟୁଟେସନ୍ ଦେଖିବେ, ଆପଣ କେମିତି କମ୍ପାନୀ, ଆପଣଙ୍କ ଟୁର୍ ପ୍ରାଇସେସ୍ ଦେଖିବେ, ଟୁର୍ ପ୍ୟାକେଜେସ୍ ଦେଖିବେ, ଡେଷ୍ଟିନେସନ୍ ଦେଖିବେ, ପ୍ଲେସେସ୍ ଦେଖିବେ, ଆପଣ କେଉଁ କେଉଁ ଟ୍ରାଭେଲ୍ ଟୁର୍ ପ୍ରଡ଼କ୍ଟ ସେଲ୍ କରୁଛନ୍ତି ସେ ଚେକ୍ କରିବେ। ଆପଣ ରେପ୍ୟୁଟେସନ୍ ସବୁ ଦେଖିକି ଆପଣଙ୍କୁ ସେମାନେ ବିଜନେସ୍ ଦେବେ। ଏକ୍ଜାମ୍ପଲ୍, ଆପଣ ଜର୍ମାନୀରୁ ଟୁରିଷ୍ଟ ଆଣିବେ ଓଡ଼ିଶାକୁ, ତ ଆପଣଙ୍କୁ ଜର୍ମାନୀ ଅନଲାଇନ୍ରେ, ଅଫଲାଇନ୍ରେ ମାର୍କେଟିଂ କରିବାକୁ ପଡ଼ିବ। ଜର୍ମାନୀରେ ଟ୍ରାଭେଲ୍ ଏଜେନ୍ସି ସହିତ ଟାଇଅପ୍ କରିବେ, ଏଗ୍ରିମେଣ୍ଟ ସାଇନ୍ କରିବେ। ତ ଆପଣ ପ୍ରଡ଼କ୍ଟ ସର୍ଭିସେସ୍ ବତେଇବେ, ଆପଣ ଟୁର୍ ପ୍ୟାକେଜେସ୍ ବତେଇବେ। ତ ଜର୍ମାନୀର ରେପ୍ୟୁଟେଡ୍ ଟ୍ରାଭେଲ୍ ଏଜେନ୍ସିଜ୍ ଆପଣଙ୍କ ଟୁର୍ ପ୍ରାଇସେସ୍ ଦେଖିବ, ତ ସେଠି ସେମାନେ ଆଡ଼ଭର୍ଟାଇଜମେଣ୍ଟ କରିବେ, ସେଠିକାର ଟୁରିଷ୍ଟକୁ ଓଡ଼ିଶା ପଠାଇବେ। ତ ଏଥିରେ ମାର୍କେଟିଂ ପାଇଁ ବହୁତ ପଇସା ଖର୍ଚ୍ଚ ହେବ, କାରଣ ଆପଣ ଜର୍ମାନୀର ଯେ ଟ୍ରାଭେଲ୍ ଟୁର୍ କମ୍ପାନୀକୁ କଣ୍ଟାକ୍ଟ କରିବା ପାଇଁ ଆଇଦର ଇମେଲ୍ ଦ୍ୱାରା କଣ୍ଟାକ୍ଟ କରିବେ, କିମ୍ବା ଆପଣ ନିଜେ ଜର୍ମାନୀ ଯାଇକି ମାର୍କେଟିଂ କରିବେ, କିମ୍ବା ଆପଣ ଅଲଗା ଅଲଗା ଟ୍ରାଭେଲ୍ ଆଣ୍ଡ ଟୁର୍ ଏକ୍ସପୋରେ ଯାଇକି ମାର୍କେଟିଂ କରିବେ। ଏକ୍ଜାମ୍ପଲ୍, ଜର୍ମାନୀରେ ଆଣ୍ଡ ୱାର୍ଲଡ ୱାଇଡ୍ ୟୁରୋପରେ ଜର୍ମାନୀରେ travel and tour expo ହୁଏ, ଏକ୍ଜିବିସନ୍ ହୁଏ, ସେଠି ଜଏନ୍ କରିବେ, ଆଟେଣ୍ଡ କରିବେ, 4-5 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ। ଆପଣ ପ୍ରଡ଼କ୍ଟ ସର୍ଭିସେସ୍ ନେଇକି ଯିବେ, ଆପଣ କେଉଁ କେଉଁ ପ୍ରାଇସେସ୍ରେ କେଉଁ ପ୍ୟାକେଜେସ୍କୁ ସେଲ୍ କରୁଛନ୍ତି ସେଠି ଡିସପ୍ଲେ କରିବେ। କଲା ପରେ ଅଲଗା ଅଲଗା ଟ୍ରାଭେଲ୍ ଏଜେନ୍ସିଜ୍ ଆପଣଙ୍କ ସହିତ କଣ୍ଟାକ୍ଟ କରିକି ଆପଣ ଟୁର୍ ପ୍ୟାକେଜେସ୍କୁ ସେଲ୍ କରିକି ଆପଣଙ୍କୁ ଟୁରିଷ୍ଟ ପଠାଇବେ ଟୁ ଓଡ଼ିଶା। ଏଟା ହେଲା ଇନବାଉଣ୍ଡ ଟୁର୍ସ, ମାନେ ଫରେନ୍ କଣ୍ଟ୍ରିର ଟ୍ରାଭେଲ୍ ଟୁର୍ କମ୍ପାନିଜ୍ ମାନେ ଓଡ଼ିଶାର ଟ୍ରାଭେଲ୍ ପ୍ୟାକେଜେସ୍କୁ ସେଲ୍ କରିକି ଟୁରିଷ୍ଟକୁ ପଠାଇବେ ଟୁ ଓଡ଼ିଶା। ଆପଣ ତାଙ୍କ ପାଇଁ ହୋଟେଲ ବୁକ୍ କରିବେ, ଆପଣ ତାଙ୍କୁ rent a car, car rental କରିକି ଓଡ଼ିଶାର ଅଲଗା ଅଲଗା ଟୁରିଜିମ୍ ପ୍ଲେସେସ୍ ତାଙ୍କୁ ବୁଲେଇବେ, ଭଲ ହୋଟେଲରେ ରଖିବେ, ଟ୍ରାଭେଲ୍ ଟୁର୍ କରାଇବେ, ତାଙ୍କୁ ଭଲ ସର୍ଭିସେସ୍ ପ୍ରୋଭାଇଡ଼ କରିବେ। କଲେ ଆପଣଙ୍କୁ ଲଗାତାର ରେଗୁଲାରଲି ଆପଣଙ୍କୁ ଟୁରିଷ୍ଟ ମିଳିବେ। ଯଦି ଆପଣ ଭଲ ସର୍ଭିସେସ୍ ଦେଲେ, ତ ଆପଣଙ୍କ ଯେ ଟୁରିଷ୍ଟ ଯିବେ, ରିଟର୍ଣ୍ଣ ଯିବେ, ସେମାନଙ୍କର ଆପଣଙ୍କ କମ୍ପାନୀ ବିଷୟରେ, ଓଡ଼ିଶା ବିଷୟରେ କହିବେ, ତ ବେଶୀରୁ ବେଶୀ ଟୁରିଷ୍ଟ ଓଡ଼ିଶାକୁ ଆସିପାରିବେ। କିନ୍ତୁ ଏଥିରେ ଆପଣଙ୍କୁ ଷ୍ଟାର୍ଟିଂରେ ଟିକେ ମାର୍କେଟିଂ କରିବାକୁ ପଡ଼ିବ, ପଇସା ଖର୍ଚ୍ଚ କରିବାକୁ ପଡ଼ିବ, ହେଲେ ଆପଣ ଇନବାଉଣ୍ଡ ଟୁର୍ ଷ୍ଟାର୍ଟ କରିପାରିବେ। ଆଉଟବାଉଣ୍ଡ ଟୁର୍ ବିଜନେସ୍ରେ କ'ଣ ହୁଏ? ଟିକେ ପଇସା ଆପଣ କମ୍ ଖର୍ଚ୍ଚ ହେବ, 2 ଲକ୍ଷ 3 ଲକ୍ଷ ଭିତରେ ଖର୍ଚ୍ଚ ହେବ ଆପଣଙ୍କ office setup and business setup। 2-3 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ, ଲାଇସେନ୍ସ ବଗେରା ରେଡ଼ି କରିବେ। କଲା ପରେ ଆପଣ କ'ଣ କରିବେ? ଅଲଗା ଅଲଗା ଦେଶରେ, ଯେମିତିକା ଦୁବାଇ, ଥାଇଲାଣ୍ଡ, ମାଲେସିଆ, ସିଙ୍ଗାପୁର, ନେପାଳ, ଭୁଟାନ, ଶ୍ରୀଲଙ୍କା, ମାଲଦ୍ୱୀପ୍ସ, ଏଇସବୁ ପାଖ ଆଖ ଇଣ୍ଡିଆର ନେବରିଂ କଣ୍ଟ୍ରିଜ୍, ଇଣ୍ଡିଆର ପଡ଼ୋଶୀ ଦେଶ ସହିତ ଟ୍ରାଭେଲ୍ ଏଜେନ୍ସିଙ୍କ ସହିତ ଆପଣ ଟାଇଅପ୍ କରିକି ସେଠିକାର ଟ୍ରାଭେଲ୍ ପ୍ୟାକେଜେସ୍କୁ ଓଡ଼ିଶାରେ ସେଲ୍ କରିପାରିବେ। ଆଉ ଓଡ଼ିଶାର ଟୁରିଷ୍ଟକୁ ଆପଣ ଇଜିଲି କ୍ୟାଚ୍ କରିପାରିବେ କେମିତିକା? ଆପଣଙ୍କର Facebook marketing, Instagram marketing, local news paper advertisement, local news paper and local news ଚ୍ୟାନେଲରେ ଓ ଟିଭି ଚ୍ୟାନେଲରେ ଆଡ଼ଭର୍ଟାଇଜମେଣ୍ଟ କରିପାରିବେ। ଓଡ଼ିଶାର ଅଲଗା ଅଲଗା ଭଲ ଭ୍ୟୁ ବାଲା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଆଡ଼ଭର୍ଟାଇଜମେଣ୍ଟ କରିପାରିବେ। କରିକି ଆପଣ ଓଡ଼ିଶାରୁ ଟୁରିଷ୍ଟକୁ ଆରେଞ୍ଜ କରିକି ଅଲଗା ଅଲଗା ଡେଷ୍ଟିନେସନକୁ ପଠାଇ ପାରିବେ। ନେପାଳ, ଭୁଟାନ, ଶ୍ରୀଲଙ୍କା, ବାଂଲାଦେଶ, ମାଲଦ୍ୱୀପ୍ସ, ସିଙ୍ଗାପୁର, ମାଲେସିଆ, ଚାଇନା, ଭିଏତନାମ, ଦୁବାଇ, ଏଇସବୁ ଡେଷ୍ଟିନେସନକୁ ପଠାଇକି ଆପଣ ମିନିମମ୍ 10ରୁ 20,000, 30,000 ପ୍ରଫିଟ୍ ରଖିପାରିବେ ପାର୍ ଟୁରିଷ୍ଟ। ଯଦି ଆପଣ ୟୁରୋପିଆନ୍ ଡେଷ୍ଟିନେସନ୍, ଆମେରିକା, କାନାଡ଼ା ଦେଶ ଡେଷ୍ଟିନେସନକୁ ଆପଣ ଟୁର୍ ପ୍ୟାକେଜେସ୍ ସେଲ୍ କରିବେ, ଆପଣ ମିନିମମ୍ 50,000 ଟଙ୍କା ପ୍ରଫିଟ୍ ରଖିବେ ପାର୍ ଟୁରିଷ୍ଟ। ଏକ୍ଜାମ୍ପଲ୍, ଆପଣ ସ୍ୱିସ୍ ଟୁର୍, ସୁଇଜରଲ୍ୟାଣ୍ଡର ଟୁର୍ ପ୍ୟାକେଜେସ୍ ସେଲ୍ କଲେ, ତ ଆପଣ ଗୋଟେ ଗୋଟେ ଟୁରିଷ୍ଟ ଉପରେ 30,000ରୁ 50,000 ପ୍ରଫିଟ୍ ରଖିପାରିବେ। ବଟ୍ ଇନ୍ ଦୁବାଇ ଟୁର୍ରେ ଆପଣ 10,000ରୁ 20,000 ପ୍ରଫିଟ୍ ରଖିପାରିବେ, because Swiss tour, Canada tours, America tour ଯିବା ବାଲା ଟୁରିଷ୍ଟ ସେମାନେ 50,000 ଟଙ୍କା ଏକ୍ସଟ୍ରା ଦେଲେ ବି ତାଙ୍କୁ କିଛି ଫରକ ପଡ଼ିବନି। But in the local budget tours, ଯେମିତିକା ଦୁବାଇ, ଥାଇଲାଣ୍ଡ ଭଳିଆ ଟୁର୍ ପ୍ୟାକେଜେସ୍କୁ ଯେଉଁମାନେ କିଣିବେ, ଟୁରିଷ୍ଟ କିଣିବେ, ସେମାନେ ବଜେଟ୍ ଟ୍ରାଭେଲର୍ସ ଥାନ୍ତି, ସେମାନଙ୍କୁ 5,000, 10,000 ବି ସେମାନେ ଚେକ୍ କରିବେ। ସେଥିପାଇଁ ଆପଣ ବଜେଟ୍ ଟୁର୍ ଟ୍ରାଭେଲର୍ସକୁ 10,000, 20,000 ପ୍ରଫିଟ୍ ରଖି ସେଲ୍ କରିପାରିବେ। International Europe, America, Canada and ଆପଣଙ୍କ ରଷିଆ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଭଳିଆ ବଡ଼ ବଡ଼ କଣ୍ଟ୍ରିର ଡେଷ୍ଟିନେସନ୍ ଯେ ଥାଏ ପ୍ୟାକେଜେସ୍କୁ ଆପଣ 50,000 ପ୍ରଫିଟ୍ ଆପଣ ସେଲ୍ କରିପାରିବେ ଟ୍ରାଭେଲ୍ ଆଣ୍ଡ ଟୁର୍ ବିଜନେସ୍ରେ। ତ ଆପଣଙ୍କୁ କହିଦେଲି କେମିତି ଷ୍ଟାର୍ଟ କରିବେ। ଆପଣ ଅଫିସ୍ ନେବେ, ଲାଇସେନ୍ସେସ୍ ନେବେ, ଆଉ ଏଥିରେ ବଡ଼ ହେଲା ମାର୍କେଟିଂ। ମାର୍କେଟିଂ କେମିତି କରିବେ? ମାର୍କେଟିଂ ଆପଣ ଅନଲାଇନ୍ରେ ମାର୍କେଟିଂ କରିବେ, ଅଫଲାଇନ୍ ମାର୍କେଟିଂ କରିବେ। ଅଲଗା ଅଲଗା ଇଣ୍ଟରନ୍ୟାସନାଲ୍ ଟ୍ରାଭେଲ୍ ଆଣ୍ଡ ଟୁର୍ ମ୍ୟାଗାଜିନ୍ରେ, ବ୍ଲଗ୍ ସାଇଟ୍ରେ, ନ୍ୟୁଜ୍ ସାଇଟ୍ରେ ଆପଣ ଆଡ଼ଭର୍ଟାଇଜମେଣ୍ଟ କରିବେ ଆପଣ କମ୍ପାନୀ ବିଷୟରେ। ତ ଆପଣଙ୍କ କମ୍ପାନୀ ବିଷୟରେ ଇଣ୍ଟରନ୍ୟାସନାଲି ବହୁତ ସାରା ଟ୍ରାଭେଲ୍ ବ୍ଲଗ୍ସ ଆସେ, ଟ୍ରାଭେଲ୍ ନ୍ୟୁଜ୍ ଚ୍ୟାନେଲ୍ ଆସେ, ନ୍ୟୁଜ୍ ପୋର୍ଟାଲ୍ସ ଆସେ, ବ୍ଲଗ୍ସ ଚ୍ୟାନେଲ୍ ଆସେ, ବ୍ଲଗ୍ସ ପୋର୍ଟାଲ୍ସ ଆସେ ଇନ୍ the world, ଅଲଗା ଅଲଗା କଣ୍ଟ୍ରିରେ। ଆପଣ ଫ୍ଲାଇଟ୍ରେ ଯିବାବେଳେ, ଟ୍ରାଭେଲ୍ ଯେତେବେଳେ କରୁଥିବେ, ଫ୍ଲାଇଟ୍ସରେ ଦେଖିଥିବେ ଫ୍ଲାଇଟ୍ସ ମ୍ୟାଗାଜିନ୍ସ ଥାଏ। ଆପଣଙ୍କର ଯିଏ ଫ୍ଲାଇଟ୍ରେ ଟ୍ରାଭେଲ୍ କରୁଥାନ୍ତି, ଆପଣଙ୍କ ସିଟ୍ କଭରରେ ମ୍ୟାଗାଜିନ୍ ଥାଏ, ଫ୍ଲାଇଟ୍ ମ୍ୟାଗାଜିନ୍। ସେଥିରେ ଦେଖି ଲେଖିଥିବେ ଅଲଗା ଅଲଗା କଣ୍ଟ୍ରିର ଡେଷ୍ଟିନେସନ୍ ଲେଖା ହେଇଥାଏ, କେଉଁ କେଉଁ କଣ୍ଟ୍ରି କେମିତି ପ୍ୟାକେଜ୍ କେମିତି ଯିବେ ଲେଖା ହେଇଥାଏ। ସେଭଳିଆ ଅଲଗା ଅଲଗା ଦେଶରେ ଅଲଗା ଅଲଗା ଟ୍ରାଭେଲ୍ ଟୁର୍ରେ ପ୍ୟାକେଜେସ୍, ଟ୍ରାଭେଲ୍ ଟୁର୍ରେ ମ୍ୟାଗଜିନ୍ ଥାଏ, ଅନଲାଇନ୍ ଅଫଲାଇନ୍ ମ୍ୟାଗଜିନ୍ସ ଥାଏ, ସେଥିରେ ଆଡ଼ଭର୍ଟାଇଜମେଣ୍ଟ କରିବେ। ତ ଅଲଗା ଅଲଗା ଟ୍ରାଭେଲ୍ ଆଣ୍ଡ ଟୁର୍ ପ୍ୟାକେଜେସ୍ରେ ଆପଣ ଆଡ଼ଭର୍ଟାଇଜମେଣ୍ଟ କଲା ପରେ ଧୀରେ ଧୀରେ ଆପଣଙ୍କ କମ୍ପାନୀର ରେପୁଟେସନ୍ ବଢ଼ିବ, ଆପଣ ବିଜନେସ୍ ପାଇପାରିବେ। ତେଣୁ ଆପଣ ଆଉଟବାଉଣ୍ଡ ଟୁର୍ ଷ୍ଟାର୍ଟ କରନ୍ତୁ। ଷ୍ଟାର୍ଟିଂରେ ଆଉଟବାଉଣ୍ଡ ଟୁର୍ କରନ୍ତୁ। ଓଡ଼ିଶାରୁ ଲକ୍ଷ ଲକ୍ଷ ଟୁରିଷ୍ଟକୁ ଆଉଟ୍ ଅଫ୍ ଇଣ୍ଡିଆ ପଠେଇକି ଆପଣ ଭଲ ପଇସା କମେଇ ପାରିବେ। ବହୁତ ଜଲ୍ଦି ଆପଣ ବଡ଼ ଟ୍ରାଭେଲ୍ ଏଜେନ୍ସି ବନିପାରିବେ। ତ ଯଦି ଆପଣଙ୍କୁ ଟ୍ରାଭେଲ୍ ଆଣ୍ଡ ଟୁର୍ କମ୍ପାନୀର ପ୍ୟାକେଜ୍, ଟ୍ରାଭେଲ୍ ଆଣ୍ଡ ଟୁର୍ କମ୍ପାନୀର କନସଲଟାନ୍ସି ଦରକାର ପଡ଼େ, ତ ଆମ company booktheholidays.com international travel company ଅଛି in the world. Armenia, Germany, Denmark and ଆପଣଙ୍କର ରଷିଆ, ଏମିତି ଦୁବାଇ, ବହୁତ ସାରା କଣ୍ଟ୍ରିରେ ଆମର ଅଫିସେସ୍ ଅଛି। ତ ଆମେ ଆପଣଙ୍କୁ ହେଲ୍ପ କରିବୁ କେମିତି ଆପଣ ନିଜର ବିଜନେସ୍ ଷ୍ଟାର୍ଟ କରିବେ ଟ୍ରାଭେଲ୍ ଆଣ୍ଡ ଟୁର୍ କମ୍ପାନୀ। ମୁଁ ଆପଣଙ୍କୁ ନିଜେ ହେଲ୍ପ କରିବି, ଆପଣ କମ୍ପାନୀ ବନେଇକି କେମିତି ଆପଣ ଅଲଗା ଅଲଗା କମ୍ପାନୀ ସହିତ ଟାଇଅପ୍ କରିବେ। ଆମ କମ୍ପାନୀ ସହିତ ଟାଇଅପ୍ କଲେ କ'ଣ ହେବ? ଆପଣ ଯେଉଁ କଣ୍ଟ୍ରିକୁ ଟୁରିଷ୍ଟ ପଠାଇବେ, ଦୁବାଇ ପଠାଇବେ, ଥାଇଲାଣ୍ଡ ପଠାଇବେ, ସୁଇଜରଲ୍ୟାଣ୍ଡ ପଠାଇବେ, କାନାଡ଼ା ପଠାଇବେ, ତ ଅଲଗା ଅଲଗା କଣ୍ଟ୍ରିର ଅଲଗା ଅଲଗା ଟୁରିଷ୍ଟ ପ୍ୟାକେଜେସ୍ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ଆପଣ ଓଡ଼ିଶାରୁ ଟୁରିଷ୍ଟ ଆରେଞ୍ଜ କରିକି ଆମକୁ ଦେବେ, ଆମେ ଆପଣଙ୍କ ଟୁରିଷ୍ଟକୁ ଦେଖଭାଲ କରିବୁ, ତାର ଟେକ୍ କେୟାର କରିବୁ। ଆପଣ ତାଙ୍କୁ ଅଲଗା ଅଲଗା ଦେଶରେ ବୁଲେଇକି ଆପଣ ବି କିଛି ପଇସା କମେଇବେ, ଆମେ ବି କିଛି କମିଶନ ପାଇବୁ। ଏଇଟା ବି କରିପାରିବେ କିମ୍ବା ଆପଣ ନିଜେ ବି ଯଦି ଜାଣିଥାନ୍ତି, ବିଜନେସ୍ ବି ଷ୍ଟାର୍ଟ କରିପାରିବେ। ତ ବେଶୀ ଇନଫର୍ମେସନ୍ ପାଇଁ ଆପଣ ମୋତେ ଇମେଲ୍ କରିପାରନ୍ତି, କଣ୍ଟାକ୍ଟ କରିପାରନ୍ତି ଫର୍ ଫର୍ଦର ଡିସ୍କସନ୍। ଯଦି ଆପଣ ଏ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହାନ୍ତି ଇନ୍ ଓଡ଼ିଶା, ତ ସେଥିରେ ଆପଣଙ୍କୁ 3-4 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ତ ଆପଣ ନିଜର ଷ୍ଟାର୍ଟଅପ୍ ଷ୍ଟାର୍ଟ କରିପାରନ୍ତି, travel and tour business, outbound tour, ଇନବାଉଣ୍ଡ tours. ତ ଯଦି ଆପଣ ଷ୍ଟାର୍ଟ କରିବା ପାଇଁ ଚାହାନ୍ତି, ଆପଣ ମୋତେ କଣ୍ଟାକ୍ଟ କରିପାରନ୍ତି ନିଜର ଟ୍ରାଭେଲ୍ ଆଣ୍ଡ ଟୁର୍ ବିଜନେସ୍ କରିବା ପାଇଁ। ଆଶା କରୁଛି ଆମର ଏ ଟପିକ୍ ଭଲ ଲାଗିଲା। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ତାକି ମୁଁ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓସ୍ ଆପଣଙ୍କ ପାଇଁ ଆଣିପାରିବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।